ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ହଁ ଶ୍ରୋତା ବନ୍ଧୁ, ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସୁଛି, ଯାହାକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ହଁ ଶ୍ରୋତା ବନ୍ଧୁ, ନିକଟରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଓଏଏସ୍ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଅନେକ ମେଧାବୀ ଛାତ୍ରଛାତ୍ରୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ସଫଳତାର ଶୀର୍ଷରେ ଅନେକ ମହିଳା ସ୍ଥାନ ପାଇଥିବା ବେଳେ ସେମାନଙ୍କୁ ନେଇ ପରିବାର, ବନ୍ଧୁବର୍ଗ, ସ୍ଥାନୀୟ ଅଞ୍ଚଳରେ ଖୁବ୍ ଖୁସି ଆଉ ଆନନ୍ଦ ଦେଖାଦେଇଛି। ହେଲେ ଏହି ଖୁସି ଆଉ ସଫଳତାର ପଛରେ ଯେ ଅନେକ କଷ୍ଟ, ଯନ୍ତ୍ରଣା ଆଉ ମାନ ଅଭିମାନ, ଜିଦ୍ ଯେ ନଥିବ ସେ କଥା କିଏ କହିବ? ବେଳେବେଳେ ଏହି ସଫଳତାର ଶିଖରରେ ପହଞ୍ଚିବାକୁ କିଛି ଘଟଣା ବାଧ୍ୟ କରିଥାଏ। ଏଇ ଯେମିତି ଆଜିର କାହାଣୀର ମୁଖ୍ୟ ଚରିତ୍ରକୁ ଦିନେ ଏମିତି ଏକ ପରିସ୍ଥିତି ବାଧ୍ୟ କରିଥିଲା ସଫଳତା ପାଇବା ପାଇଁ, ଯେତେବେଳେ ହାତ ଧରି ସଂସାର କରିଥିବା ମଣିଷଟି ପର କରିଦିଏ, ଜନ୍ମ ଦେଇଥିବା ବାପା ମାଙ୍କ ପାଇଁ କିଛି କରିବାର ରାସ୍ତାରେ କଣ୍ଟା ସାଜେ, ସେତେବେଳେ ନାରୀଟିଏ ନିଜ ଛାତିକୁ ପଥର କରି ଏଭଳି କିଛି କଠୋର ନିଷ୍ପତ୍ତି ନେଇପାରେ ଆଉ ନିଜ ଜିଦ୍ ଆଉ ପରିଶ୍ରମ ଫଳସ୍ୱରୂପ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବିଡିଓ ଭାବେ ନୂଆ ପରିଚୟ ସୃଷ୍ଟି କରେ। ଏଭଳି ଏକ ବାସ୍ତବ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ, ଯାହାର ଶୀର୍ଷକ ଅଛି ପରିଚୟ। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ପରିଚୟ, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ଆଜି ଅଫିସରେ ନୂଆ ବିଡିଓ ଯୋଗ ଦେବେ, ଆଉ ସେଥିପାଇଁ ଅଫିସଟା ପୁରା ଚଳଚଞ୍ଚଳ। ନୂଆ ବିଡିଓଙ୍କ ବାବଦରେ ସେମିତି ବେଶୀ କିଛି କେହି ଜାଣିନାହାନ୍ତି। ତେବେ ସେ ଯେ ଜଣେ ମହିଳା, ଏକଥା ସମସ୍ତଙ୍କୁ ଜଣାଥିଲା। ଏବେ ନୂଆ ନୂଆ ଓଏଏସ୍ ପାଇବା ପରେ ଏଠି ତାଙ୍କର ପ୍ରଥମ ଯୋଗଦାନ। ନୂଆ ଅଫିସର କେମିତି ହୋଇଥିବେ, କେମିତି ତାଙ୍କ ମିଜାଜ ଥିବ ଆଦି ଭିନ୍ନ ଭିନ୍ନ ଆଲୋଚନା ଚାଲିଥିଲା କର୍ମଚାରୀମାନଙ୍କ ମଧ୍ୟରେ। ଆଲୋଚନାର ମୁଖ୍ୟ ପୁରୋଧା ଥିଲେ ଅଫିସର ମୁଖ୍ୟ କିରାଣୀ ଅବା ବଡ଼ବାବୁ ଦିନେଶ ଚୌଧୁରୀ। ଠିକ୍ ସମୟରେ କାରଟି ଆସି ଅଫିସ ଗେଟ୍ ସାମ୍ନାରେ ଅଟକିଗଲା। କାର ଭିତରୁ ଡ୍ରାଇଭର ବାହାରକୁ ବାହାରି ଆସି ପଛ ଦରଜା ଖୋଲି ଧରିଲା, ଆଉ ସମସ୍ତଙ୍କ ଉତ୍ସୁକ ଆଖି ଲାଖି ରହିଥିଲା ଗାଡ଼ି ଭିତରେ। ସମସ୍ତଙ୍କ ଉତ୍କଣ୍ଠାର ଅବସାନ ଘଟେଇ କାର ଭିତରୁ ବାହାରକୁ ବାହାରି ଆସିଲେ ନୂତନ ବିଡିଓ ମ୍ୟାଡାମ। ଡେଙ୍ଗା, ଗୋରା, ଗମ୍ଭୀର ମୁଖମଣ୍ଡଳରେ ଲାଖି ରହିଥିଲା ସ୍ମିତହାସ୍ୟ। ସମ୍ବଲପୁରୀ ଶାଢ଼ୀ ପରିହିତା ମ୍ୟାଡାମ ଦେଖାଯାଉଥିଲେ ଖୁବ୍ ସୁନ୍ଦର ଆଉ ଖୁବ୍ ମାର୍ଜିତ। ଭରପୁର ସଂସ୍କାରର ଉପଯୁକ୍ତ ପ୍ରମାଣ ସ୍ୱରୂପ ଯୋଡ଼ହସ୍ତରେ ହସ ହସ ମୁଖରେ ଅଫିସ ମଧ୍ୟକୁ ପ୍ରବେଶ କଲେ ମ୍ୟାଡାମ। ଅନ୍ୟ ସହକର୍ମୀମାନଙ୍କ ସହିତ ମିଶି ବଡ଼ବାବୁ ଦିନେଶ ଚୌଧୁରୀ ମଧ୍ୟ ଫୁଲତୋଡ଼ାଟିଏ ମ୍ୟାଡାମଙ୍କ ହାତକୁ ବଢ଼େଇ ଦେଉ ଦେଉ ହଠାତ୍ ଚମକି ପଡ଼ି ଟିକେ ଅଟକିଗଲେ। ନିଜ ଆଖିକୁ ବିଶ୍ୱାସ ଆସୁନଥିଲା। ଏ ଯେ ସୁରଭି, ସୁରଭି ପଟ୍ଟନାୟକ ତାଙ୍କ, କିନ୍ତୁ ସେଇଠି ଏହା କେମିତି ସମ୍ଭବ? ମୁଣ୍ଡଟା କାମ କରୁନଥିଲା। ଓହ, ଆଜି ତାଙ୍କ ପୁରୁଷ ପଣିଆ ଉପରେ ଏକ ବିରାଟ ପ୍ରଶ୍ନବାଚୀ। ଯିଏ କହିଛି ପୁରା ଠିକ୍ କହିଛି। ଲୁହାକୁ ତାର କଳଙ୍କି ନଷ୍ଟ କଲା ପରି ମଣିଷକୁ ତାର ଅହଙ୍କାର ନଷ୍ଟ କରିଥାଏ। ଆଉ ସେଥିପାଇଁ ବୋଧହୁଏ ଆଜି ତାକୁ ତା ନିଜ ପତ୍ନୀର ହୁକୁମ ମାନିବାକୁ ପଡ଼ିବ। ଅଫିସର ଅନ୍ୟାନ୍ୟ କର୍ମଚାରୀମାନଙ୍କ ଗହଣରେ ନିଜ ଚାମ୍ବରକୁ ପ୍ରବେଶ କଲେ ବିଡିଓ ମ୍ୟାଡାମ। କାନ୍ଥରେ ଟଙ୍ଗା ହୋଇଥିବା ଜଗନ୍ନାଥଙ୍କ ଫଟୋ ପାଖରେ ନତମସ୍ତକ ହୋଇ ନିଜ ପାଇଁ ଉଦ୍ଦିଷ୍ଟ ଆସନ ଉପରେ ଯାଇ ବସି ପଡ଼ିଲେ। ଟେବୁଲ ଉପରେ ତାଙ୍କ ନାମ ଫଳକଟିଏ। ସମସ୍ତଙ୍କ ଅଜାଣତରେ ଫଳକଟିକୁ ଟିକେ ଆଉଁସି ଆଣିଲା ବେଳେ ଆଖିରୁ ଝରି ପଡ଼ୁଥିଲା କିଛିଟା ଅଶ୍ରୁ। ଆଉ ସେ ଅଶ୍ରୁ ଦୁଃଖର କି ଖୁସିର, ସେ କଥା ତାଙ୍କ ଫିର୍ନା ଆଉ କାହାକୁ ଜଣାନଥିଲା। ସମସ୍ତ ସହକର୍ମୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ ନିଜ ନିଜ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲେ ସେ। ସମସ୍ତେ ଚାଲିଯିବା ପରେ ସାମାନ୍ୟ ଅନ୍ୟମନସ୍କ ହୋଇ ଉଠିଲେ ସୁରଭି। ସହକର୍ମୀମାନଙ୍କ ଗହଳି ମଧ୍ୟରେ ଯେ ଦିନେଶଙ୍କ ସହିତ ଦୀର୍ଘ 5 ବର୍ଷ ପରେ ଏମିତି ଗୋଟେ ଭେଟ ହୋଇଯିବ, ସେ କଥା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆଜି ତାଙ୍କ ପରିଚୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ସେ ଆଜି ଦିନେଶ ଚୌଧୁରୀଙ୍କ ଭୟାତୁର ପତ୍ନୀ ନୁହନ୍ତି, ବରଂ ତାଙ୍କ ଉପରିସ୍ଥ ଅଫିସର। ସତରେ ଏ ସମୟଟା ବି ବଡ଼ ବିଚିତ୍ର। ଯାହାକୁ କେହି ପରିବର୍ତ୍ତନ କରିପାରନ୍ତି ନାହିଁ, ତାକୁ ସମୟ ହିଁ ପରିବର୍ତ୍ତନ କରିଦେଇପାରେ।
ଉଭୟ ଦିନେଶ ଆଉ ସୁରଭି ଫେରୁଥିଲେ ନିଜ ନିଜ ଅତୀତର ସେଇ ତିକ୍ତ ମଧୁର ସ୍ମୃତିରାଜି ମଧ୍ୟକୁ, ଯାହା ଦିନେ ସେମାନଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳେଇ ଦେଇଥିଲା। ଭାବୁଥିଲେ ସୁରଭି, ଜୀବନରେ କିଛି ଘଟଣା ବା ପରିସ୍ଥିତି ଏମିତି ଘଟିଥାଏ ଯାହା ଜଣେ ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ଦିନେଶ ଏବଂ ସୁରଭି ଗୋଟିଏ ସହରର ବାସିନ୍ଦା। ଉଭୟ ନିଜ ନିଜ ପିତାମାତାଙ୍କର ଥିଲେ ଏକମାତ୍ର ସନ୍ତାନ। କେମିତି କେଜାଣି ଦୁଇଜଣଙ୍କର ରାଜ ଜୁଟକ ପଡ଼ିଲା ଆଉ ବିବାହ ମଧ୍ୟ ହୋଇଗଲା। ସୁରଭି ଥିଲେ ଖୁବ୍ ଶାନ୍ତ, ଶିଷ୍ଟ, ନମ୍ର, କହିବାକୁ ଗଲେ ଖୁବ୍ ଡରକୁରି ସ୍ୱଭାବର। ବୋଧହୁଏ ଏହାର ଫାଇଦା ନେଲେ ଦିନେଶ ଆଉ ତାଙ୍କୁ ନିଜ ଅକ୍ତିଆର ମଧ୍ୟରେ ରଖିବାକୁ ଲାଗିଲେ। ଏକଥା ମଧ୍ୟ ସତ୍ୟ ଥିଲା ଯେ ସୁରଭିଙ୍କ ବାପାଙ୍କର ପରିବାରର ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା। ବୋଧହୁଏ ଏହା ବି ଏକ କାରଣ ଦିନେଶଙ୍କ ତାଙ୍କ ପ୍ରତି ଥିବା ଅସୂୟା ଭାବର। ସୁରଭି ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ହୋଇଥିବାରୁ ସବୁବେଳେ ସେମାନଙ୍କ ଚିନ୍ତା ଲାଗି ରହେ। ବେଳେବେଳେ ସେମାନଙ୍କ ପାଖକୁ ଯିବାକୁ ମନ ଟାଣେ। କିନ୍ତୁ ଶାଶୁ ଏବଂ ଖୋଦ୍ ଦିନେଶ ଥିଲେ ଏହି କଥାର ସମ୍ପୂର୍ଣ୍ଣ ବିରୋଧୀ। ସୁରଭିର ବାରମ୍ବାର ତାଙ୍କ ବାପା ମାଙ୍କ ନିକଟକୁ ଯିବା, ସେମାନଙ୍କ ଭଲମନ୍ଦ କଥା ବୁଝିବା ଜମା ବି ପସନ୍ଦ ନଥିଲା ଦିନେଶଙ୍କର। କିଛି ନ କହିଲେ ବି ସବୁ ବୁଝିପାରୁଥିଲେ ସୁରଭି, କିନ୍ତୁ ସେ ଥିଲେ ନାଚାର। ସମସ୍ତଙ୍କ ମନକୁ କିଣିବାକୁ ଯାଇ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ନିଜ ନିଜର ଅସ୍ତିତ୍ୱ ଭୁଲି ଯାଉଥିଲେ। ସକାଳୁ ରାତି ଅଧ ଯାଏ ସମସ୍ତ କାମ କରିବା ପରେ ବି ସହାନୁଭୂତିର ପଦେ କଥା ତାଙ୍କ ପାଇଁ ଥିଲା ଦୁର୍ଲଭ। ବେଶୀ କଷ୍ଟ ହୁଏ ଯେତେବେଳେ ତାକୁ ଦେଖେଇ ଦେଖେଇ ଶ୍ୱଶୁରଙ୍କ ଆଡ଼କୁ ଚାହିଁ ଶାଶୁ କହନ୍ତି, ମୁଁ ପୂର୍ବରୁ ସେଥିପାଇଁ ମନା କରୁଥିଲି ଗୋଟିଏ ସହର ମଧ୍ୟରେ ବାହାଘର କରିବାନି, ଆଉ ତା ଛଡ଼ା ପୁଅ ନଥିବା ଘରେ ତ ଜମା ବି ନୁହେଁ। ସବୁବେଳେ ଖାଲି ବାପଘର ବାପଘର ହେଉଥିବେ। ଦେଖିଲ ତ, ଯାହା ଆଶଙ୍କା କରୁଥିଲି ସେୟା ହିଁ ହେଲା। ଏ କଥା ଶୁଣିବା ପରେ ସୁରଭି ଛାତି ଭିତରଟା କେମିତି କେମିତି ହୋଇଯାଏ। ଆଉ ବେଶୀ କଷ୍ଟ ଦିଏ ଦିନେଶଙ୍କ ନୀରବତା। ନୀରବେ ସମ୍ମତି ଲକ୍ଷଣ। ଶାଶୁଙ୍କ କଟୁକ୍ତି ଆଉ ଦିନେଶଙ୍କ ଅବହେଳା, ରୁକ୍ଷତା, ନୀରବତା ଦିନକୁ ଦିନ ଅସହ୍ୟ ହେବାରେ ଲାଗିଲା। ଯଦିଓ ଏ କଥା ସତ୍ୟ ଯେ ସୁରଭିର ମାତା ପିତା ତାକୁ ବିନା କାରଣେ କେବେ ବି ବ୍ୟସ୍ତ କରନ୍ତି ନାହିଁ। ନିହାତି ଦରକାର ନଥିଲେ ସୁରଭି ମଧ୍ୟ ସେମାନଙ୍କ ନିକଟକୁ ଯିବାକୁ ମନ ବଳାଏ ନାହିଁ। ହୃଦୟ ଭିତରର କଷ୍ଟ ନିଜ ଭିତରେ ନିଜେ ଚାପି ରଖେ। ସକାଳୁ ରାତି ଯାଏ ଗଧ ପରି ଖଟୁଥିବା ସୁରଭି କିନ୍ତୁ କ୍ଷଣକେ ଦୋଷୀ ହୋଇଯାଏ ଯେତେବେଳେ ସେ ତା ବାପା ମାଙ୍କ ବାବଦରେ ଚିନ୍ତା କରେ। ବେଳେବେଳେ ମନଟା ବିଦ୍ରୋହ କରି ଉଠେ, କିନ୍ତୁ ମନ ଭିତରର ଭୟ ପାଇଁ ଚୁପ୍ ପଡ଼ିଯାଏ। ତେବେ ସେଦିନ ସକାଳୁ ସକାଳୁ ହଠାତ୍ ତା ଫୋନ୍ଟା ରିଙ୍ଗ ହେଲା। ଏତେ ସକାଳୁ କିଏ କଲା? ସେପଟୁ ସୁରଭିର ମା ଅତି ଆକୁଳ ସ୍ୱରରେ କହୁଥିଲେ, ମାରେ, ତୋ ବାପାଙ୍କ ଦେହ କାଲି ରାତିରେ ହଠାତ୍ ଖରାପ ହୋଇଗଲା। ପାଖ ପଡ଼ୋଶୀ ନନ୍ଦ ମଉସାଙ୍କ ସହାୟତାରେ ତାଙ୍କୁ ଆଣି ଡାକ୍ତରଖାନାରେ ଭର୍ତ୍ତି କରିଛି। ରାତି ହୋଇଯାଇଥିବାରୁ ତୁ ବ୍ୟସ୍ତ ହବୁ ବୋଲି ତୋତେ ଜଣେଇଲୁ ନାହିଁ। ଡାକ୍ତରବାବୁ ଆସି ଦେଖିସାରି କିଛି ଟେଷ୍ଟ କରିବାକୁ ଲେଖିଦେଇ ଯାଇଛନ୍ତି। ମୋତେ ଏଠି ଏକୁଟିଆ ଭୟ ଲାଗୁଛି ରେ ମା, ତୁ ଟିକେ ଜ୍ୱାଇଁଙ୍କୁ ନେଇ ଜଲ୍ଦି ଆସିପାରିବୁ? ବାପାଙ୍କ ଦେହ ଖରାପ କଥା ଶୁଣି ଖୁବ୍ ବ୍ୟସ୍ତ ହୋଇପଡ଼ିଲା ସୁରଭି। ତରତର ହୋଇ ସକାଳର ସମସ୍ତ କାର୍ଯ୍ୟ, ସକାଳ ଜଳଖିଆ, ଦିନବେଳା ଖାଇବା, ଦିନେଶଙ୍କ ପାଇଁ ଟିଫିନ୍ ଆଦି ସବୁକିଛି ସମାପ୍ତ ପରେ ତାକୁ ନେଇ ଡାକ୍ତରଖାନାରେ ଛାଡ଼ିଦେବାକୁ ଅନୁରୋଧ କଲା ଦିନେଶକୁ। ମାତ୍ର ନିଜ ଅଫିସ କାର୍ଯ୍ୟର ବାହାନା କରି ତାକୁ ଅଟୋରେ ଚାଲିଯିବାକୁ ନିର୍ଦ୍ଦେଶ ଦେଲେ ଦିନେଶ। କିନ୍ତୁ ଠିକ୍ ସମୟରେ ଫେରିଆସିବାକୁ ମଧ୍ୟ ଆଦେଶ ଦେବାକୁ ଭୁଲିଲେ ନାହିଁ। ଡାକ୍ତରଖାନା ଶଯ୍ୟା ଉପରେ ଛୋଟ ଶିଶୁଟିଏ ପରି ଶୋଇଥିଲେ ତା ବାପା। ବାପାଙ୍କ ଗୋଡ଼ ପାଖରେ ନୀରବରେ ବସିଥିଲେ ସୁରଭିର ମା। ବାପା ମାଙ୍କୁ ଏମିତି ଏକୁଟିଆ ଦେଖି ଛାତି ଭିତରଟା କୋରି ହୋଇଗଲା ସୁରଭିର। ଭୋ ଭୋ କରି କାନ୍ଦି ଉଠିଲା। ତା କାନ୍ଦ ଶବ୍ଦରେ ଆଖି ଖୋଲି ଚାହିଁଲେ ବାପା ଆଉ କ୍ଷୀଣ ହସଟିଏ ହସିଦେଇ କହିଲେ, ମୋ ମା ଆସିଲାଣି ପା, ଏଥର ମୁଁ ଭଲ ହୋଇଯିବି। ବାପାଙ୍କୁ ଟିକେ ଗେଲ କରିଦେଇ ଔଷଧ ଚିଠାଟା ମା ହାତରୁ ନେଇ ଔଷଧ ଆଣିବାକୁ ଚାଲିଗଲା ସୁରଭି। ଦୁଇ ପହର ଯାଇ ରାତି ହୋଇଗଲା, ମାତ୍ର ଦିନେଶ ଥରୁଟିଏ ମାତ୍ର ଫୋନ୍ କରିନଥିଲେ। ଖୁବ୍ ଅଭିମାନ ହେଉଥିଲା ସୁରଭିକୁ। ଯଦି ଝିଅଟିଏ ବୋହୂ ସାଜି ତା ଶାଶୁ ଶ୍ୱଶୁରଙ୍କୁ ନିଜ ପିତାମାତାର ସ୍ଥାନ ଦେଇପାରେ, ତେବେ ଜଣେ ପୁଅ କ'ଣ ଜ୍ୱାଇଁ ସାଜି ପୁଅର କାର୍ଯ୍ୟ କରିପାରିବ ନାହିଁ? ନିଜକୁ ନିଜେ ପ୍ରଶ୍ନ କରୁଥିଲା ସୁରଭି। ଆଉ ସମୟ ବଢ଼ିବା ସହିତ ଅଭିମାନର ମାତ୍ରାଟା ବି ବଢ଼ି ବଢ଼ି ଚାଲିଥିଲା। ଗୋଟେ ପଟେ ତା ଅସହାୟ ବାପ ମା, ଆଉ ଗୋଟିଏ ପଟରେ ତାର ଶାଶୁ ଘର ପାଇଁ ଥିବା କର୍ତ୍ତବ୍ୟ। ଦୋଛକି ମଧ୍ୟରେ କିନ୍ତୁ ସେ ଅପେକ୍ଷା କରିଥିଲା ଦିନେଶ ଠାରୁ ସହାନୁଭୂତି ଭରା କଥା ପଦୁଟିଏ। ଆଉ ଶେଷରେ ଦିନେଶର ଫୋନ୍ ଆସିଲା।
କିନ୍ତୁ ସହାନୁଭୂତି ଭରା କଥା ପଦେ କହିବା ପାଇଁ ନୁହେଁ, ବରଂ ସୁରଭିକୁ ନିଜ କର୍ତ୍ତବ୍ୟ ବାବଦରେ ମନେ ପକାଇଦେବା ପାଇଁ। ଥରେ ହେଲେ ସୁରଭିର ବାପାଙ୍କ ବାବଦରେ ପଚାରିବାକୁ ଉଚିତ ମନେ କରିନଥିଲା ସେ। ଖୁବ୍ କଷ୍ଟ ହେଲା ସୁରଭିକୁ ଦିନେଶର ସେଇ କଥା ପଦକ। କ'ଣ ଆଜି ଘରକୁ ଆସିବାର ନାହିଁ କି? ନା ସେଠି ରହିବ? ଯଦି ରହିବାର ଅଛି ସବୁଦିନ ପାଇଁ ସେଠି ରହିଯାଅ। ଏତିକି ଶୁଣି ଫୋନ୍ଟା କାଟିଦେଲା ସୁରଭି। ଦିନେଶ ଆଉ କ'ଣ କହୁଥିଲା ସେ କଥା ତାକୁ ଶୁଭୁନଥିଲା। ଦିନେଶର ରୁକ୍ଷତା ଆଜି ସୀମା ବାହାରକୁ ଚାଲି ଯାଇଥିଲା। ମଣିଷର ଅସଲ ଚରିତ୍ର ସେତେବେଳେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନର, ପଦର ଅବା ମଦର। ଆଜି ଦିନେଶ ସେମିତି କିଛି ନିଶାରେ ହିଁ ଥିଲା, ଯାହାଫଳରେ ସୁରଭିର ଦରିଦ୍ର ପିତାମାତାଙ୍କ ପ୍ରତି ତାର ଅସୂୟା ଭାବ ପ୍ରକଟିତ ହେଉଥିଲା। ନା, ବହୁତ ହେଇଗଲା, ଆଉ ନୁହେଁ। ସୁରଭିର ମନ ବିଦ୍ରୋହ କରି ଉଠିଲା। ସେ ଝିଅ, ସେ ଦୁହିତା, ଦୁଇ କୂଳକୁ ହିତା। ସେ ନାରୀ ସର୍ବଂସହା, ସେ ନାରୀ, ସେ ନାରାୟଣୀ। ଦରକାର ପଡ଼ିଲେ ସେ ମା ଦୁର୍ଗା, ମା କାଳୀଙ୍କ ରୂପ ବି ଧାରଣ କରି ଦୁଷ୍ଟଙ୍କ ବିନାଶ କରିପାରେ। ଆଜି ଦିନେଶର ଶେଷ କଥା ପଦକ ତା ଅନ୍ତରାତ୍ମାକୁ ଖୁବ୍ କଷ୍ଟ ଦେଇଥିଲା। ତାର ଅଭିମାନ, ସ୍ୱାଭିମାନ ସବୁ କିଛି ଚୁରମାର ହୋଇଯାଉଥିଲା। ଆଜି ସମାଜର କିଛି ସ୍ୱାର୍ଥ କେନ୍ଦ୍ରିକ ବ୍ୟକ୍ତିଙ୍କ ପାଇଁ, ଯେଉଁମାନେ ଝିଅ ଆଉ ବୋହୂ ମଧ୍ୟରେ ଏତେ ବଡ଼ ଏକ ପ୍ରାଚୀର ଠିଆ କରିଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦେବାର ସମୟ ଆସିଯାଇଛି। ମନେ ପଡ଼ିଲା ବାପାଙ୍କର ପଦେ କଥା, ନିଜ ଭୟକୁ ନିଜର ଶକ୍ତି ବନେଇଦେ, ଦେଖିବୁ ଜିତିଯିବୁ। ଆଜି ସେଇଆ ହବ। ସେ ଆଉ କାହାକୁ ଭୟ କରିବନି। ତା ନିଜ ପାଇଁ, ତା ନିଜ ବାପା ମାଙ୍କ ପାଇଁ ସେ ଜୀବନ ଜିଇଁବା ଶିଖିବ। ରାସ୍ତା ଯେତେ କଠିନ ହୋଇଥାନ୍ତୁ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ରହିଛି ତେବେ କଠିନ ରାସ୍ତାରେ ଚାଲିବା ବି ସହଜ ହୋଇଯାଏ। ଆଉ ତା ଛଡ଼ା ଭୁଲକୁ ସୁଧାର ଯାଇପାରେ, ଭୁଲ ବୁଝାମଣାକୁ ବି ସୁଧାର ଯାଇପାରେ, କିନ୍ତୁ ଭୁଲ ଚିନ୍ତାଧାରାକୁ କେହି ସୁଧାରି ପାରିବେ ନାହିଁ। ବହୁତ ଚିନ୍ତା କରିବା ପରେ ନିଜ ପାଇଁ, ନିଜ ବାପା ମାଙ୍କ ପାଇଁ ଭାବିବା ଆରମ୍ଭ କଲା ସୁରଭି। ପ୍ରଥମେ କଷ୍ଟ ହୋଇଥିଲା ସେମାନଙ୍କୁ ବୁଝେଇବା, କିନ୍ତୁ ପରେ ବୁଝିଗଲେ। ଅତୀତକୁ ପଛ କରି ଆଜି ନୂଆ ଜୀବନ ଆରମ୍ଭ କରିଛି ସୁରଭି। ସେ ଆଉ ଦୁର୍ବଳ ହେବ ନାହିଁ। 5 ବର୍ଷ ପୂର୍ବେ ଛାଡ଼ପତ୍ର ନୋଟିସରେ ଦସ୍ତଖତ କଲାବେଳେ ତ ସେ ଦୁର୍ବଳ ହୋଇନଥିଲା, ତେବେ ଆଜି କାହିଁକି ହେବ? ଦିନେଶ ହେଲେ ତାର ଅତୀତ, ଆଉ ଅତୀତକୁ ରୋମାନ୍ଥନ କରି କିଛି ଲାଭ ନାହିଁ। ତାର ବହୁତ ଆଗକୁ ଯିବାର ଅଛି। ତା ଜୀବନରେ ଖୁବ୍ କଷ୍ଟରେ, ଖୁବ୍ ପରିଶ୍ରମରେ ଆସିଥିବା ତାର ଏ ନୂତନ ପରିଚୟକୁ ନେଇ ସେ ଜିଇଁବ ଏକ ନୂଆ ଜୀବନ। ଶୁଣୁଥିଲେ ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଗଳ୍ପ ପରିଚୟ। ସୁରଭିର ମନରେ ବିଦ୍ରୋହ ଶେଷରେ ତାକୁ ସଫଳତାର ସ୍ୱାଦ ଚଖାଏ। ସମାଜର କିଛି ସ୍ୱାର୍ଥ କେନ୍ଦ୍ରିକ ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ଝିଅ ଆଉ ବୋହୂ ମଧ୍ୟରେ ପାଚେରୀ ଠିଆ କରିଛନ୍ତି, ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ସୁରଭି ନିଷ୍ପତ୍ତି ନିଏ ଆଉ ପ୍ରମାଣିତ କରି ଦେଖାଏ, ନାରୀ ଅବଳା, ଦୁର୍ବଳା ବା ଅସହାୟ ନୁହେଁ। କଥା ରହିଛି, ରାସ୍ତା ଯେତେ କଠିନ ହୋଇଥାଉ, ଯଦି ପାଦ ଉପରେ ବିଶ୍ୱାସ ଅଛି ତେବେ କଠିନ ରାସ୍ତାରେ ଚାଲିବା ବି ସହଜ ହୋଇଯାଇଥାଏ। ଏ କଥାକୁ ପ୍ରମାଣିତ କରିଛନ୍ତି ସୁରଭି। ନିଜ ବାପା ମାଙ୍କ ପ୍ରତି ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ପାଇଁ ଶେଷରେ ଦିନେଶକୁ ଛାଡ଼ପତ୍ର ଦେଇ ଲାଗି ପଡ଼ିଛନ୍ତି ଓଏସ୍ ପରୀକ୍ଷାରେ। ଆଉ ଏମିତି ଏକ ଦିନ ଆସେ, ସୁରଭି ବିଡିଓ ହୋଇ ଦିନେଶର କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀ ଭାବେ ଯୋଗ ଦିଅନ୍ତି। ସତରେ ଅତି ଚମତ୍କାର ଢଙ୍ଗରେ ଏହି ଜୀବନ୍ତ କଥାବସ୍ତୁକୁ ନେଇ ସୁନ୍ଦର କାହାଣୀଟି ରଚନା କରିଛନ୍ତି ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।